ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ଆଲୋଚନା କରିବା, ତାହା ହେଉଛି ପରମାଣୁର ଗଠନ। ପରମାଣୁର ଗଠନ ପଢିବା ପୂର୍ବରୁ ଆମେ ଅଣୁ ପରମାଣୁ ବିଷୟରେ କିଛି ଜାଣିଛେ। ଅଣୁମାନେ ପରମାଣୁ ନେଇକି ଗଠିତ ହୋଇଥାନ୍ତି ଏବଂ ପରମାଣୁ ସମ୍ପର୍କରେ ଆମେ ଆଉ ଗୋଟେ ଜାଣିଛେ କଣ ନା ଡାଲଟନଙ୍କ ପରମାଣୁ ତତ୍ତ୍ୱ। ଡାଲଟନଙ୍କ ପରମାଣୁ ତତ୍ତ୍ୱ ଅନୁସାରେ ଆମେ ଏଇ ଦୁଇଟି ପଏଣ୍ଟ ମୁଖ୍ୟ ଭାବରେ ମନେ ରଖିଛେ। କଣ ସେଇ ଦୁଇଟା ପଏଣ୍ଟ? ଗୋଟିଏ ହେଲା ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ ହେଇଛି। କୋଉଥିରେ ଗଠିତ ହେଇଛି? ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା, ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ସେଇ କଣିକାକୁ ଆମେ କହୁ ପରମାଣୁ। ହେଲା। ଆଚ୍ଛା, ପରମାଣୁ ଗୁଡ଼ିକ ସେ କହିଥିଲେ, ଏଇଟା ହଉଛି ଡାଲଟନଙ୍କ ତଥ୍ୟ। ପରମାଣୁ ଗୁଡ଼ିକ ହଉଛି ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ତାକୁ ସୃଷ୍ଟି କରାଯାଇ ପାରିବ ନାହିଁ ବା ବିନାଶ କରାଯାଇ ପାରିବ ନାହିଁ। ଡାଲଟନଙ୍କର ଏଇ ମତ ଅନୁସାରେ ଆମେ ମୁଖ୍ୟତଃ କୋଉଟାକୁ ବୁଝିବା ନା ପରମାଣୁ ହଉଛି ଗୋଟିଏ ଅବିଭାଜ୍ୟ କଣିକା, ଅର୍ଥାତ୍ ୟାଠାରୁ ଆଉ ସାନ ନାହିଁ, ଇଏ ହଉଛି ସବୁଠୁ ସାନ। ହେଲା। କିନ୍ତୁ ପରେ ବୈଜ୍ଞାନିକ ମାନେ ବିଭିନ୍ନ ପରୀକ୍ଷା ଦ୍ୱାରା ଜାଣିଲେ ଯେ ପରମାଣୁ ମଧ୍ୟରେ ଆଉ କେତେକ କ୍ଷୁଦ୍ର କ୍ଷୁଦ୍ର କଣିକା ମଧ୍ୟ ଅଛି। ତାମାନେ ପରମାଣୁ ସେସବୁକୁ ନେଇ ଗଠିତ। ତାକୁ ନାଁ ଦିଆଗଲା କଣ ନା ଅବପରମାଣୁ କଣିକା। ଅବପରମାଣୁ ଅର୍ଥ ପରମାଣୁ ଠାରୁ ସାନ କଣିକା। ହେଲା, ଅବପରମାଣୁ କଣିକା। ଏଇ ଯୋଉ ଅବପରମାଣୁ କଣିକା ଗୁଡ଼ିକ, ଏଗୁଡ଼ିକ ସବୁ କଣ ସେ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକ ମାନେ ସବୁବେଳେ ଆବିଷ୍କାର କରିବା ପାଇଁ ସେ ବିଷୟରେ ଗବେଷଣା ଆରମ୍ଭ କଲେ। ସେଇ ଗବେଷଣା ବିଷୟରୁ ସେ କଣ କଲେ, ଜାଣିଲେ ଯେ ପରମାଣୁ ମଧ୍ୟରେ ଆହୁରି କେତେ କେତେ ଅଛି ଛୋଟ ଛୋଟ କଣିକା। ସେଗୁଡ଼ିକ ଯଥାକ୍ରମେ ସେ ଯେମିତି କହିଲେ କଣ କଣ ସେଗୁଡ଼ିକର ନାଁ ଦେଲେ ନା ଇଲେକ୍ଟ୍ରନ, ତାପରେ ପ୍ରୋଟୋନ, ଆଉ ସରି ଏଇଟା ପ୍ରୋଟୋନ ଲେଖିବା, ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ। ହେଲା। ଆଚ୍ଛା, ଏଇ ଯୋଉ ତିନି କଣିକା, ଏଗୁଡ଼ିକ ନାଁ ଶୁଣିଲା ପରେ ତୁମର ବି ଇଚ୍ଛା ହଉଥିବ ଜାଣିବା ପାଇଁ ପ୍ରକୃତରେ ପରମାଣୁ ମଧ୍ୟରେ ଏସବୁ କଣିକା ମାନେ କୋଉଠି ଥାନ୍ତି, କେମିତି ଥାନ୍ତି, ତାଙ୍କର ସବୁ ଧର୍ମ କଣ, ସେମାନେ କୋଉ ପ୍ରକାର ଧର୍ମ ପ୍ରଦର୍ଶନ କରନ୍ତି, ଭୌତିକ ଧର୍ମ, ରାସାୟନିକ ଧର୍ମ, ଏ ସବୁ ବିଷୟରେ ତମର ଜାଣିବା ପାଇଁ ବହୁତ ଇଚ୍ଛା ହଉଥିବ। ଏଇ ଯୋଉ ଗୁଡ଼ିକ ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ବିଷୟରେ ଆମେ ହେଲେ କହୁଛେ, ଏଇ କଣିକା ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ପରମାଣୁର ଏଥିରେ ଆବିଷ୍କାର କରାଗଲା ଭିତରେ। ତା ଭିତରେ ଆମେ ଯୋଉ ଇଲେକ୍ଟ୍ରନଟା ଦେଖୁଛେ, ୟାର ଏଇ କଣିକାଟିର ନାଁ ଦେଇଥିଲେ ଷ୍ଟୋନି ବୋଲି ବୈଜ୍ଞାନିକ ହେଉଛନ୍ତି ଜନ୍ ଷ୍ଟୋନ ଷ୍ଟୋନି, ଜେ ଷ୍ଟୋନି ବୋଲି ଆମେ ନାଁ ଲେଖିଦବା, ସେ ଏହାର ନାଁ ଦେଇଥିଲେ। ସେମିତି ପ୍ରୋଟୋନ ଆଉ ନ୍ୟୁଟ୍ରନ ଇଏ ସବୁ ମଧ୍ୟ ରଦରଫୋର୍ଡ, ଆମେ ପଢିବା ଏ ବିଷୟରେ ଆଲୋଚନା କରିବା ଆଗରୁ, ରଦରଫୋର୍ଡ ଏଗୁଡ଼ିକର ସବୁ ନାଁ ଦେଇଥିଲେ। ତେଣୁ ଏଗୁଡ଼ିକ ଆବିଷ୍କାର ହେଲା ପରେ ସବୁ ନାଁ ଦିଆଯାଇଛି ତାଙ୍କ ଧର୍ମ ନେଇକି। ଏଥିରୁ ପ୍ରଥମେ ଯୋଉ ଇଲେକ୍ଟ୍ରନ କଥା ଆମେ ଲେଖିଛେ, ଜଣା ପଡିଲା ଯେ ଏଇ ଇଲେକ୍ଟ୍ରନ ହଉଛି ବହୁତ ହାଲୁକା କଣିକା। ହେଲା, ଇଲେକ୍ଟ୍ରନଟି ହାଲୁକା କଣିକା। ତା ତୁଳନାରେ ଆମର ଯୋଉ ପ୍ରୋଟୋନ ହଉଛି ସେ ତାଠାରୁ ଭାରି। ହାଲୁକା କିଏ ଆମର? ଇଲେକ୍ଟ୍ରନ। ଇଲେକ୍ଟ୍ରନ ଜାଗାରେ ଆମେ ଏଥର ଇ ଲେଖିଦବା, ତମେ ବୁଝିପାରିବ। ହାଲୁକା ହଉଛି ଇଲେକ୍ଟ୍ରନ ଏବଂ ଯୋଉଟା ତାଠାରୁ ଭାରି ସେ ହଉଛି ପ୍ରୋଟୋନ। କେତେ ଭାରି ଜାଣିଛ? ସେ ହଉଛି ପ୍ରୋଟୋନ ହଉଛି ଇଲେକ୍ଟ୍ରନର ବସ୍ତୁତ୍ୱ ଠାରୁ, ୟା ଠାରୁ ଏଇ ଯୋଉ ପ୍ରୋଟୋନ ବସ୍ତୁତ୍ୱ, ପ୍ରୋଟୋନଟା ହଉଛି 1837 ଗୁଣ ଭାରି। କିଏ ଭାରି? ପ୍ରୋଟୋନ। ହଁ, ପ୍ରୋଟୋନ ହଉଛି ଇଲେକ୍ଟ୍ରନର ବସ୍ତୁତ୍ୱ ଠାରୁ 1837 ଗୁଣ ଭାରି, ତାର ବସ୍ତୁତ୍ୱର 1837 ଗୁଣ। ହେଲା। ଆଚ୍ଛା, ଏବେ ଆମେ ଏଇ ଯୋଉ ଜାଣିଲେ ଇଲେକ୍ଟ୍ରନ ଆଉ ପ୍ରୋଟୋନ ତାର ଭାରି ବା ହାଲୁକା ଏସବୁ ହଉଛି କଣ, ଆମେ ୟାକୁ ଭୌତିକ ଧର୍ମ ବୋଲି କହୁ। ଯଦି ଏଗୁଡ଼ିକ ସବୁ ଭୌତିକ ଧର୍ମ ସବୁ ଅଛି, ସେମିତି ଆଉ ଗୋଟିଏ ଭୌତିକ ଧର୍ମ ହଉଛି ଚାର୍ଜ। ଇଲେକ୍ଟ୍ରନ ଚାର୍ଜକୁ ବିଯୁକ୍ତାତ୍ମକ ଧରାଗଲା, ବିଯୁକ୍ତାତ୍ମକ ବୋଲି ଜଣା ପଡିଲା। ଯାହା ଯୋଉ କଣିକାର ନାଁ ଦେଇଛନ୍ତି ଇଲେକ୍ଟ୍ରନ, ତାର ଚାର୍ଜ ହଉଛି ବିଯୁକ୍ତାତ୍ମକ ଏବଂ ଏହାର ଚାର୍ଜ ହଉଛି, ପ୍ରୋଟୋନର ଚାର୍ଜ ହଉଛି ଯୁକ୍ତାତ୍ମକ। ହେଲା। ଏଇ ଯୋଉ ଦୁଇଟି କଣିକା ଜଣା ପଡିଲା ପରେ ଅଛି ବୋଲି, ସେମାନେ କେମିତି ଅଛି ସେ ବିଷୟରେ ମଧ୍ୟ ବୈଜ୍ଞାନିକ ମାନେ ଗବେଷଣା କରି ଜାଣିବାକୁ ଚାହିଁଲେ ଯେ ପରମାଣୁ ଭିତରେ ସେମାନେ ଗୋଟାଏ ଜାଗାରେ ଅଛନ୍ତି କି ଏଠି ସେଠି ଖେଳେଇ ହେଇକି ଅଛନ୍ତି ବା ଧାଡି ବାନ୍ଧିକି ଅଛନ୍ତି, କେମିତି ଅଛନ୍ତି ସେଟା ଜାଣିବା ପାଇଁ ତାଙ୍କର ଇଚ୍ଛା ହେଲା। ତେଣୁ ସେଥିଲାଗି ଏଇ ଯୋଉ ପରମାଣୁର ଗଠନ ତା ଏଗୁଡିକ ହଉଛି କଣ ଜାଣିବା ପାଇଁ ଇଚ୍ଛା କରିବା ଅର୍ଥ କଣ, ପରମାଣୁ ଭିତରେ କିଏ କୋଉଠି ଅଛନ୍ତି, ତା ମାନେ ପରମାଣୁର ଗଠନ। ପରମାଣୁର ଗଠନ ଜାଣିବା ପରେ ପ୍ରଥମେ ତ ଜଣା ପଡିଗଲା ଯେ ପରମାଣୁଟା ଅବିଭାଜ୍ୟ ଆଉ ନୁହେଁ, ତା ଭିତରେ ଏଇ ଅବପରମାଣୁ କଣିକା ମାନେ ଅଛନ୍ତି, ଛୋଟ ଛୋଟ କଣିକା ମାନେ ସବୁ ଇଲେକ୍ଟ୍ରନ, ପ୍ରୋଟନ ଏସବୁ କଣିକା ମାନେ ଅଛନ୍ତି ବୋଲି ଜଣା ପଡିଲା। ତାପରେ ସେଠୁ ଜଣା ପଡିଲା କଣ, ଆବିଷ୍କାର କରିବାକୁ ବୈଜ୍ଞାନିକ ଚେଷ୍ଟା କଲେ ଯେ ଏମାନେ କିଭଳି ଭାବରେ ରହିଥାନ୍ତି। ସେ ବିଷୟରେ ଅଗ୍ରଣୀ ଭୂମିକା କିଏ ନେଲେ? ଆମର ନେଲେ ବୈଜ୍ଞାନିକ ଜେ ଜେ ଟମସନ। ହେଲା, ଏଇ ଯୋଉ ବୈଜ୍ଞାନିକ ଆମେ ୟାଙ୍କ ନାଁ ହେଲା ଟମସନ। ଟମସନ ଏଇ ଯୋଉ ଏହାର ଅଗ୍ରଣୀ ଭୂମିକା ଏଥିରେ ନେଲେ ଆବିଷ୍କାର କରିବା ପାଇଁ ଯେ ସେ କିଭଳି ଭାବରେ ଏମାନେ ଅଛନ୍ତି। ସେ କେବେ ଆବିଷ୍କାର କଲେ ଏଇଟା? ସେ ହଉଛନ୍ତି ପ୍ରକୃତରେ ବ୍ରିଟିଶ ପଦାର୍ଥବିଦ, ଫିଜିକ୍ସ ପଦାର୍ଥ ବିଜ୍ଞାନ ବିଷୟରେ ଗବେଷଣା କରୁଥିଲେ। ସେ କଣ କଲେ, ତାଙ୍କ ପୁରା ନାଁଟା ଆମେ ଲେଖିଦେବା, ଜେ ଜେ ଟମସନ। ହେଲା। ଆଚ୍ଛା, ଏଇ ଯୋଉ ଟମସନ, ସିଏ କଣ କରିଥିଲେ ଏଇ ଆବିଷ୍କାର କରିବା ପାଇଁ ଯେ କେମିତି ପରମାଣୁଟାରେ ଭିତରେ ଇଲେକ୍ଟ୍ରନ ଆଉ ପ୍ରୋଟନ ମାନେ ଅଛନ୍ତି, ତା ବିଷୟରେ ଗବେଷଣା କରିବା ପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। କୋଉ ପୁରସ୍କାର ପାଇଥିଲେ? ନୋବେଲ ପୁରସ୍କାର ପାଇଲେ 1906 ମସିହାରେ। ତାହେଲେ ଯୋଉ କାମ ପାଇଁ ସେ ନୋବେଲ ପୁରସ୍କାର ପାଇଲେ ତାକୁ ଆମେ ଜାଣିବାକୁ ଚାହିଁବା, ଇଚ୍ଛା ହବ, ମନ ହବ ଯେ ସେ କଣ ଏମିତି କଲେ ଯେ ତାଙ୍କୁ ନୋବେଲ ପୁରସ୍କାରଟିଏ ମିଳିଲା। ତାଙ୍କର ମତ ଅନୁସାରେ ପରମାଣୁର ଯୋଉ ମଡେଲଟା ଅଛି, ସେ କଣ କଲେ ଯେ ଯଦି ଗୋଟିଏ ପରମାଣୁ ଅଛି, ତା ଭିତରେ କଣ ହେଇଛି ନା ଇଲେକ୍ଟ୍ରନ ମାନେ ସବୁ ଏଠି ସେଠି, ଇଲେକ୍ଟ୍ରନଟା ମାଇନସ ଚିହ୍ନ ଦେଇପାରିବା ଆମେ, ଇଲେକ୍ଟ୍ରନ ସବୁ ଇଲେକ୍ଟ୍ରନ ମାନେ ଏଠି ସେଠି ସବୁ ଖନ୍ଦି ହେଇକି ରହିଥାନ୍ତି। ତାହେଲେ ଯଦି ଇଲେକ୍ଟ୍ରନ ମାନେ ଏଠି ଅଛନ୍ତି, ତାହେଲେ ପ୍ରୋଟନ କୋଉଠି ଅଛି? ସେ କହିଲେ ଯେ ଏ ପୁରା ଯୋଉ ପରମାଣୁଟା, ପୁରା ପରମାଣୁଟା ହଉଛି କଣ ନା ଯୁକ୍ତାତ୍ମକ ଚାର୍ଜିତ କଣିକା। ଏ ପରମାଣୁଟା ହଉଛି ଯୁକ୍ତାତ୍ମକ ଚାର୍ଜିତ କଣିକା। ଯୁକ୍ତାତ୍ମକର ଗୋଟେ ଗୋଲକ ବା ଯୁକ୍ତାତ୍ମକ ଚାର୍ଜରେ ତିଆରି ହେଇଥିବା ଗୋଟେ ଗୋଲକ, ଯାହା ମଧ୍ୟରେ ଇଲେକ୍ଟ୍ରନ ମାନେ ସବୁ ରହିଥାନ୍ତି। ୟାକୁ ବୁଝେଇବା ପାଇଁ ସେ କଣ କଲେ, ଉଦାହରଣ ଦେଲେ କାହାର ନା ତରଭୁଜର ଉଦାହରଣ ଦେଲେ। ତମେ ପିଲାମାନେ ତରଭୁଜ ସବୁ ଦେଖିଛ ନା ନାଇଁ? ତରଭୁଜରେ କଣ ହେଇଥାଏ? ଆମେ ଯୋଉଟା ଦେଖୁଛେ ତରଭୁଜ, ତାର ବାହାରେ ଗ୍ରୀନ କଲର ଅଛି, ତାପରେ ଧଳା ଟିକେ ଶାଗୁଆ ରଙ୍ଗର ଅଛି, ତାପରେ ଭିତରେ ଲାଲ ରଙ୍ଗ ଥାଏ। ସେ ଯୋଉ ଲାଲ ରଙ୍ଗ ଭିତରେ ମଞ୍ଜି ସବୁ ଥାନ୍ତି। ମଞ୍ଜି ମାନେ ଯୋଉ ଅଛନ୍ତି ତା ଭିତରେ ଯୋଉ ମଞ୍ଜି ଗୁଡିକ ଥାନ୍ତି, ସେ ମଞ୍ଜି ଗୁଡିକ କେମିତି ଥାନ୍ତି? ଖେଳେଇ ହେଇକି ବିଭିନ୍ନ ଭାବରେ ତାକୁ ମନ ଇଚ୍ଛା ଯେମିତି ରଖା ତାକୁ କେହି ସଜେଇ ନାହାନ୍ତି, ଯେମିତି ସେମିତି ଏଠି ସେଠି କିଛି କିଛି ମଞ୍ଜି ଥାନ୍ତି। ଆମେ ତରଭୁଜ କାଟିଲେ ୟାକୁ ଦେଖିପାରିବା। ତେଣୁ ତରଭୁଜ ଭିତରେ ଏଇ ଯୋଉ ମଞ୍ଜି ଗୁଡିକ ସବୁ ଅଛନ୍ତି, ଯୋଉ ଗୁଡାକ ସବୁ ମଞ୍ଜି ଗୁଡାକ ସବୁ ଅଛନ୍ତି, ସିଏ ଗୁଡାକୁ କହିଲେ କଣ ନା ଏମାନେ ହଉଛନ୍ତି ଇଲେକ୍ଟ୍ରନ। ହେଲା, ତେଣୁ ତରଭୁଜ ଭିତରେ ଥିବା ଇଏ ଗୁଡିକ ମଞ୍ଜି ଗୁଡିକକୁ ସେ ଇଲେକ୍ଟ୍ରନ ସାଙ୍ଗରେ ତୁଳନା କଲେ। ଆଉ ବାକି ତରଭୁଜ ଯୋଉ ଲାଲ ଖାଇବା ଅଂଶଟା ଆମେ ଦେଖୁଛେ, ଯୋଉଟା ଖାଉଛେ ଆମେ, ସେଇଟାରେ କଣ ହଉଛି? ଯୁକ୍ତାତ୍ମକ ଚାର୍ଜ ରହିଛି। ଯୁକ୍ତାତ୍ମକ ଚାର୍ଜ ମାନେ ସେଟା ପ୍ରୋଟୋନ ଦ୍ଵାରା ଗଠିତ ବୋଲି କହିଲେ। ଅର୍ଥାତ୍ ତରଭୁଜର ଲାଲଟା ପ୍ରୋଟୋନ ଦ୍ଵାରା ଗଠିତ, ମଞ୍ଜି ଗୁଡିକ ଇଲେକ୍ଟ୍ରନ ଦ୍ଵାରା ଗଠିତ। ପିଲାମାନେ ଜମା ଭାବିବନି ଯେ ତରଭୁଜଟା ହିଁ ଆମେ ଯୋଉ ତରଭୁଜ ଖାଉଛେ ସେଇଟା ଇଲେକ୍ଟ୍ରନ ପରମାଣୁ ବୋଲି। ତା ଭିତରେ ଆମ ପୃଥିବୀରେ ଯେତେ ପଦାର୍ଥ ଦେଖୁଛେ ସମସ୍ତେ ପରମାଣୁରେ ତିଆରି ହେଇଛନ୍ତି, କିନ୍ତୁ ତରଭୁଜଟା ନିଜେ ଗୋଟେ ପରମାଣୁ ନୁହଁ, ସେଥିରେ ଅସଂଖ୍ୟ ପରମାଣୁ ଅଛନ୍ତି। ଆମେ ଏଠି ଉଦାହରଣ ପାଇଁ ବୁଝିବା ପାଇଁ ନଉଛେ କଣ ଯେ ତରଭୁଜଟାକୁ ଯଦି ଆମେ ମନେ କରିବା ଗୋଟିଏ ପରମାଣୁ, ତାହେଲେ ତରଭୁଜର ଲାଲ ଅଂଶଟା ହଉଛି ପ୍ରୋଟୋନ ଦ୍ଵାରା ତିଆରି ହେଇଛି। ତରଭୁଜର ଲାଲ ଅଂଶ ହେଲା ଆମର ପ୍ରୋଟୋନ ଦ୍ଵାରା ତିଆରି ହେଇଛି। ଆଉ ପ୍ରୋଟୋନରେ ଆଉ ଇଏ ତିଆରି ହେଇଛି କୋଉଥିରେ? ମଞ୍ଜି ଗୁଡିକ ତିଆରି ହେଇଛି ଇଲେକ୍ଟ୍ରନ। ତାହେଲେ ମଞ୍ଜି ମାନେ ଇଲେକ୍ଟ୍ରନ, ଲାଲ ଅଂଶଟି ହଉଛି ପ୍ରୋଟୋନ। ଏଇଟା ଆମେ ବୁଝିବା ପାଇଁ ଏମିତି ଧାରଣା ନେଇଛେ। କିନ୍ତୁ ଏଇ ଯୋଉ ମଡେଲଟା ଯେହେତୁ ଏଇଟା ତରଭୁଜ ସାଙ୍ଗରେ ସମାନ ହେଇକି ରହିଲା, ଦେଖାଗଲା, ତେଣୁ ୟାକୁ ଆମେ କହିଲେ ଟମସନଙ୍କ ତରଭୁଜ ମଡେଲ ବୋଲି ଆମେ କହିପାରିବା। ତରଭୁଜ ସାଙ୍ଗରେ ହେଇଥିବାରୁ, ସମାନ ହେଇଥିବାରୁ ମଡେଲଟାକୁ ତରଭୁଜ ମଡେଲ ବୋଲି ମଧ୍ୟ କହିବା। ଆଚ୍ଛା, ଯଦି ତରଭୁଜ ମଡେଲ, ଆମେ ଯେକୌଣସି ପଦାର୍ଥ ଦେଖୁଛେ ପୃଥିବୀ ପୃଷ୍ଠରେ, ସମସ୍ତେ ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ, ସବୁଥିରେ କଣ ଚାର୍ଜ ଅଛି, ସମାନ ଚାର୍ଜ ଥିବା ଲାଗି ଆମେ ଯେତେବେଳେ କୌଣସି ଜିନିଷ ବା ବସ୍ତୁକୁ ଦେଖୁଛେ, ଛୁଉଁଛେ, ଜାଣୁଛେ, ସେଥିରେ ଆମକୁ କୌଣସି ବିଦ୍ୟୁତ ଆଘାତ ଲାଗୁ ନାହିଁ, କାରଣ ସେଥିରେ ଚାର୍ଜଟା ସମାନ ଅଛି। ଯେତିକି ପଜିଟିଭ ଚାର୍ଜ, ଯେତିକି ଯୁକ୍ତାତ୍ମକ ଚାର୍ଜ, ସେତିକି ବିଯୁକ୍ତାତ୍ମକ ଚାର୍ଜ। ସେମିତି ଏଇ ଯୋଉ ତରଭୁଜଟା ସେ ନେଲେ ଉଦାହରଣ ରୂପେ ବୁଝେଇବା ପାଇଁ, ସେଥିରେ ଯୋଉ ପ୍ରୋଟୋନ ଅଛି, ସବୁ ପ୍ରୋଟୋନ ଗୁଡିକ ସେ କହିଲେ କଣ ଯେ ଯେତିକି ପରିମାଣର ଚାର୍ଜରେ ସେ ଲାଲ ଅଂଶଟା ତିଆରି ହେଇଛି, ସେତିକି ପରିମାଣର ଚାର୍ଜରେ ମଞ୍ଜି ଗୁଡିକ ତିଆରି ହେଇଛନ୍ତି। ବୁଝିହେଲା? ତେଣୁ ଯେହେତୁ ଯୁକ୍ତାତ୍ମକ ଚାର୍ଜର ପରିମାଣ ବିଯୁକ୍ତାତ୍ମକ ଚାର୍ଜର ପରିମାଣ ସାଙ୍ଗରେ ସମାନ, ତେଣୁ ମୋଟାମୋଟି ପରମାଣୁଟି ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ ରହିଲା ବୋଲି ସେ ଦର୍ଶେଇଲେ। ତମେ ଏଥିରୁ ବୁଝିପାରୁଥିବ, ବହୁତ ସରଳ ମଡେଲ, ସହଜ ମଡେଲ, ସେମାନେ ବୁଝିଯିବ ଯେ ଗୋଲକଟା ବା ପରମାଣୁର ପୁରା ପରମାଣୁଟା ଯୁକ୍ତାତ୍ମକ ଚାର୍ଜ, ତା ଭିତରେ ଅଛନ୍ତି ବିଯୁକ୍ତାତ୍ମକ ଚାର୍ଜ ମାନେ, ଏବଂ ମୋଟ ଚାର୍ଜ ହଉଛି ସମାନ। ୟାକୁ ଆମେ କଣ କଲେ? ଟମସନଙ୍କର ତରଭୁଜ ମଡେଲ ବୋଲି କହିଲେ। ଆକ୍ଚୁଆଲି ଆମେ ଇଂରାଜୀରେ ଏଟାକୁ ମଧ୍ୟ ତରଭୁଜ ମଡେଲ ନ କହିକି କହୁ କଣ? ପ୍ଲମ୍ ପୁଡିଂ ମଡେଲ। ତାଙ୍କର ଇଂରେଜ ଲୋକମାନଙ୍କର ଯେମିତି ପୁଡିଂ ଗୋଟେ ଖାଦ୍ୟ, ତା ଭିତରେ ସବୁ ବିଭିନ୍ନ ପ୍ରକାର ପଦାର୍ଥ ଯେମିତି ଫଳ, କିସମିସ, କାଜୁ ସବୁ ମିଶିକି ରହିଥାଏ। ତାର କିଛି ନିୟମ ନାହିଁ ଯେ ଏଇଠି କାଜୁଟିଏ ରଖିବି, ତାପରେ କିଛି, ଏମିତି ନାହିଁ କିଛି, ହେଲା। ତେଣୁ ସେମିତି ସେଇ ପ୍ଲମ୍ ପୁଡିଂ ମଡେଲ ବୋଲି ମଧ୍ୟ ଆକୁ ଇଂରାଜୀରେ କୁହାଯାଏ। ଆଉ ଆମେ ଆକୁ ଓଡ଼ିଆରେ ବୁଝିବା ପାଇଁ ତରଭୁଜ ମଡେଲ କହିଲେ ବି ବୁଝିପାରିବା ନା ନାଇଁ? ତମେ ବୁଝିପାରିଲ ନା ନାଇଁ ବୁଝିପାରିଲ? ଆଚ୍ଛା, ଏଇ ଯୋଉ ତରଭୁଜ ମଡେଲଟି, ଏଥିରେ କେତେ ଗୁଡ଼ିଏ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଗୁଡ଼ିଏ କଣ ବାହାରିଲା? ଦୋଷ ବା ତ୍ରୁଟି ଅନ୍ୟ ବୈଜ୍ଞାନିକ ମାନେ ବାହାର କଲେ। ସେଇ ଦୋଷ ତ୍ରୁଟି ଗୁଡ଼ିକ କଣ ଆମେ ଆଲୋଚନା କଲେ ତମେ ନିଶ୍ଚୟ ବୁଝିପାରିବ ଯେ କୋଉ କୋଉ ଦୋଷ ତ୍ରୁଟି ଗୁଡ଼ିକ ପାଇଁ ପରେ ଏଇଟି ଆଉ ଗ୍ରହଣୀୟ ହେଲାନି। ବୈଜ୍ଞାନିକ ମାନେ ପୁଣି ଚେଷ୍ଟା କଲେ ଯେ ପ୍ରକୃତରେ ଆମର ଯୋଉ ପରମାଣୁ ଅଛି, ସେ ପରମାଣୁ ଗୁଡ଼ିକ ଭିତରେ ଇଲେକ୍ଟ୍ରନ ଆଉ ପ୍ରୋଟନ ମାନେ କିଭଳି ଅଛନ୍ତି ଜାଣିବା ପାଇଁ ଚେଷ୍ଟା କଲେ। ତେଣୁ ଆଗ ଆସ ବୁଝିବା ଯେ ଟମ୍‌ସନଙ୍କର ଯୋଉ ପରମାଣୁ ମଡେଲ, ସେଥିରେ କଣ ତ୍ରୁଟି ରହିଲା, ହେଲା। କଣ ସେଇଗୁଡ଼ିକ ତଥ୍ୟ ଟମ୍‌ସନଙ୍କ ପରେ ବାହାରିଲା ବା ଆବିଷ୍କାର କରାଗଲା, ଯାହା ଫଳରେ ଟମ୍‌ସନଙ୍କର ପରମାଣୁ ମଡେଲଟା ଆଉ ବୈଜ୍ଞାନିକ ମାନଙ୍କ ଦ୍ୱାରା ଗ୍ରହଣୀୟ ହେଲା ନାହିଁ? ପ୍ରଥମରେ ହେଲା ଯେ ଟମସନ ଯୋଉ କହିଲେ ଯେ ଆମର ତରଭୁଜର ଲାଲ ଅଂଶ ବା ପରମାଣୁର ଗୋଲକଟା, ସେଟା ହଉଛି ଯୁକ୍ତାତ୍ମକ ଚାର୍ଜିତ ଏବଂ ତା ମଧ୍ୟରେ ଇଲେକ୍ଟ୍ରନ ବା ବିଯୁକ୍ତାତ୍ମକ କଣିକା ମାନେ ବିଛାଡି ହେଇକି ଏଠି ସେଠି ରହିଛନ୍ତି, ରାଣ୍ଡମ ଭାବରେ ଏପାଖ ସେପାଖ ହେଇକି ରହିଛନ୍ତି। ତାହେଲେ ସେଇଟା ହିଁ ବୁଝିବାକୁ ପ୍ରଥମ ପଏଣ୍ଟ ହେଲା ତାଙ୍କର ଭୁଲ କଣ ଅନ୍ୟମାନେ ବାହାର କଲେ, ଅନ୍ୟ ବୈଜ୍ଞାନିକ ମାନେ ବୁଝେଇଲେ ଯେ ଯଦି ପ୍ରୋଟନ ଆଉ ଇଲେକ୍ଟ୍ରନ ଏ ସମସ୍ତେ ଯାକ ତରଭୁଜ ଭିତରେ ଅଛନ୍ତି, ଯୋଉ ତରଭୁଜଟା ଆମେ କରିଛେ ଚିତ୍ର, ତରଭୁଜ ଭିତରେ ଅଛନ୍ତି, ତାହେଲେ ଆ ଭିତରେ ସବୁ ଆମେ ନେଗେଟିଭ କରିଦବା, ଏଇ ବାହାରଟା ପଜିଟିଭ କରିଦବା, ଚିହ୍ନ ପ୍ଲସ୍ ଚିହ୍ନ ଦେଇଦବା, ଅଛନ୍ତି ସେ। ତାପରେ ଏଇ ଯୋଉ ମଡେଲଟା ଗୋଟେ କଥା ବୁଝେଇ ପାରିଲା ନାହିଁ ଯେ ପରମାଣୁଟାର ଭିତରେ ଥିବା ଇଲେକ୍ଟ୍ରନ ଆଉ ପ୍ରୋଟନ ମାନେ କେମିତି ରହିଛନ୍ତି, ଅର୍ଥାତ୍ ସେ ଯୁକ୍ତାତ୍ମକ ଚାର୍ଜିତ ଗୋଲକଟି ବା ଯୁକ୍ତାତ୍ମକ ଚାର୍ଜିତ ପରମାଣୁଟି ବିଦ୍ୟୁତର ଯୋଉ ଚାର୍ଜ ଅଛି, ବିଯୁକ୍ତାତ୍ମକ ଚାର୍ଜ ଅଛି, ତାକୁ କିପରି ଭାବରେ ଧରି ରଖିଛି, ବିଯୁକ୍ତାତ୍ମକ ଚାର୍ଜ ଗୁଡାକ ତା ଭିତରେ କେମିତି ରହିଛନ୍ତି, ତାମାନେ କଣ ବଳ ଅଛି ସେ ତାକୁ ଆକର୍ଷଣ କରିକି ରଖିଛି। ଏଇଟା ହେଲା ପ୍ରଥମ ଇଏ। ତାମାନେ ଏଠି ପ୍ରୋଟନ ଆଉ ଇଲେକ୍ଟ୍ରନ କିଭଳି ଭାବରେ ପରମାଣୁ ଭିତରେ ଅଛନ୍ତି ସେ ବିଷୟରେ ମଧ୍ୟ ଜଣା ପଡିଲା ନାହିଁ, କିଭଳି ରହିଛି, ଅର୍ଥାତ୍ ସେ ଯୋଉ ଗୋଲକଟି କିଭଳି ଇଲେକ୍ଟ୍ରନ ମାନଙ୍କୁ ଧରି ରଖିଛି। ଦୁଇରେ, ଯଦି ସେଠି କିଛି ବଳ କାର୍ଯ୍ୟକାରୀ ହଉଛି, ସେ ବଳ ହଉଛି କଣ ଆମେ ଜାଣିଛେ, ଯୁକ୍ତାତ୍ମକ ଚାର୍ଜ ବିଯୁକ୍ତାତ୍ମକ ଚାର୍ଜକୁ ଆକର୍ଷଣ କରେ, ବିଯୁକ୍ତାତ୍ମକ ଚାର୍ଜ ଯୁକ୍ତାତ୍ମକ ଚାର୍ଜକୁ ଆକର୍ଷଣ କରେ। ତେଣୁ ଯଦି ମାନେ ପରସ୍ପରକୁ ଆକର୍ଷଣ କରନ୍ତି ପ୍ରୋଟନ ଆଉ ଇଲେକ୍ଟ୍ରନ, ଇଏ ତାକୁ ଆକର୍ଷଣ କରୁଛି, ସେ ତାକୁ ଆକର୍ଷଣ, ଯଦି ସେମାନେ ପରସ୍ପରକୁ ଆକର୍ଷଣ କରନ୍ତି ତାହେଲେ ପରସ୍ପର ଆଡକୁ ତ ଟାଣି ହେଇକି ଯିବେ, ତାହେଲେ ଗୋଟିଏ ଜାଗାରେ ସେ ରହିବେ କେମିତି? ବୁଝିଲା? ତେଣୁ ଏଇଠି କଣ ହେଲା ନା ପରମାଣୁର ସ୍ଥାୟିତ୍ୱ ଏଥିରେ ବୁଝି ହେଲାନି ଯେ ପରମାଣୁଟା ଆମର ତ ତାହେଲେ ଆମେ ଦେଖୁଥାନ୍ତେ ପୃଥିବୀରେ ସବୁ ପରମାଣୁ ମାନେ ଅସ୍ଥାୟୀ ହେଇକି ରହିଛନ୍ତି, କୌଣସି ପରମାଣୁକୁ ଆମେ ସ୍ଥାୟୀ ଭାବରେ ପାଆନ୍ତେ ନାହିଁ। ତେଣୁ ପରମାଣୁର ସ୍ଥାୟିତ୍ୱ ଏଠି ବୁଝେଇ ପାରିଲେ ନାହିଁ, ଏ ମଡେଲଟା ବୁଝେଇ ପାରିଲେନି ଯେ ଯଦି ଇଲେକ୍ଟ୍ରନ ପ୍ରୋଟନ ପରସ୍ପରକୁ ଆକର୍ଷଣ ବଳ ଅଛି ବୋଲି ଆମେ ଭାବିବା, ସେ ତାକୁ ଟାଣି ରଖିଛି ଧରି, ତାହେଲେ ସେମାନେ ସେଇ ବଳ ଫଳରେ ଟାଣି ହେଇକି ସେମାନେ କଣ କରିବେ? ପରସ୍ପର ଆଡକୁ ଆକର୍ଷିତ ହେଇ ଚାଲିବେ। ତାମାନେ ଆଉ ସେଠି ପରମାଣୁ ଭିତରେ ରହିବ ନାହିଁ କିଛି ସ୍ଥାୟିତ୍ୱ, ପରମାଣୁଟା ହିଁ ନିଜେ ରହିବ ନାହିଁ, ହେଲା। ତାପରେ ତୃତୀୟରେ ଆଉ ଗୋଟେ ହେଲା 1911 ମସିହାରେ କଣ ହେଲା? 1911 ମସିହାରେ, ସରି, ଉଣେଇଶହ କେତେ କହିଲି, 11 ମସିହାରେ ନାଇଁ, 1911 ମସିହାରେ ରଦରଫୋର୍ଡ କଣ କଲେ? ଆଉ ଜଣେ ବୈଜ୍ଞାନିକ, ସେ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି। ରଦରଫୋର୍ଡ କଣ କଲେ? ଆବିଷ୍କାର କଲେ ନ୍ୟୁଟ୍ରନ, ହେଲା। କିନ୍ତୁ ଟମ୍‌ସନ୍‍ଙ୍କ ମଡେଲ ନ୍ୟୁଟ୍ରନ କଥା କିଛି କୁହାହେଇନି, କେବଳ ପ୍ରୋଟନ ଆଉ ଇଲେକ୍ଟ୍ରନ କଥା କୁହାହେଇଛି। ତେଣୁ ନ୍ୟୁଟ୍ରନଟା ପରମାଣୁ ଭିତରେ କୋଉଠି ରହିଛି ସେଥିରେ ବୁଝେଇ ହେଲା ନା। ନ୍ୟୁଟ୍ରନଟାକୁ ଆମେ ଏନ୍ ରେ ଲେଖିଦେବା। ନ୍ୟୁଟ୍ରନ ପରମାଣୁ ମଧ୍ୟରେ କେଉଁଠି ରହିଛି ଟମ୍‌ସନ୍‍ଙ୍କ ମଡେଲ ତା ବିଷୟରେ କିଛି ବୁଝେଇ ପାରିଲା ନାହିଁ। ତେଣୁ ସେଥିଲାଗି କାଳକ୍ରମେ ଟମ୍‌ସନ୍‍ଙ୍କ ମଡେଲଟା ଆଉ ବୈଜ୍ଞାନିକଙ୍କ ଭିତରେ ଗ୍ରହଣୀୟ ହେଲା ନାହିଁ। ପ୍ରକୃତରେ ପରମାଣୁ ଭିତରେ ଇଲେକ୍ଟ୍ରନ ପ୍ରୋଟନ କିଭଳି ରହିଛନ୍ତି ଜାଣିବା ପାଇଁ ଗବେଷଣା ଜାରି ରହିଲା। ସେଇ ଗବେଷଣାରେ ପରେ ପରେ କଣ ସବୁ ବାହାରିଲା, କଣ ସବୁ ତଥ୍ୟ ମିଳିଲା ମାନବ ସମାଜକୁ, ବିଜ୍ଞାନ ଜଗତକୁ, ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ଟମ୍‌ସନ୍‍ଙ୍କ ମଡେଲଟା ପଢିଲା ପରେ, ଆମର ଆଲୋଚନାକୁ ବୁଝିଲା ପରେ ଆମେ ଆଲୋଚନାକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ଏ ଆଲୋଚନା ପୁଣି ଆଗକୁ ନବା।